ଫାଶୀଦଣ୍ଡ ପାଇଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ତଳ କୋର୍ଟରେ ଫାଶୀ ଦଣ୍ଡାଦେଶ ପରେ ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ମାନ୍ୟବର ହାଇକୋର୍ଟ। ଦୁଇ ଅଭିଯୁକ୍ତ ହେଲେ ପ୍ରକାଶ ବେହେରା ଓ ନନ୍ଦ କିଶୋର ସେଠୀ। ସୂଚନା ଅନୁସାରେ, 2017 ମସିହା ଅକ୍ଟୋବର ମାସ 10 ତାରିଖରେ ଆଠମଲ୍ଲିକ କିଶୋରନଗର ଥାନା ଅଞ୍ଚଳରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଗୋଟିଏ ପରିବାର ତିନି ଜଣ ସଦସ୍ୟଙ୍କୁ ହତ୍ୟା କରାଯାଇଥିଲା। ବାପା ପୁଅକୁ ଅପହରଣ ପରେ ହତ୍ୟା କରାଯାଇଥିଲା ବେଳେ ମାଙ୍କୁ ତାଙ୍କ ଘରେ ହତ୍ୟା କରାଯାଇଥିଲା। ଏନେଇ ସ୍ଥାନୀୟ ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ହତ୍ୟା ଅଭିଯୋଗରେ ପ୍ରକାଶ ବେହେରା ଓ ନନ୍ଦକିଶୋର ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 2024 ମସିହା ସେପ୍ଟେମ୍ବର 27 ତାରିଖରେ ଏହି ମାମଲାର ଶୁଣାଣି କରି ଆଠମଲ୍ଲିକ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଉଭୟ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଏ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଆସିଥିଲେ ଉଭୟ ଅଭିଯୁକ୍ତ। ତେବେ ଏହି ମାମଲାର ଶୁଣାଣି ଶେଷ ହୋଇଥିଲା। ଆଜି ରାୟ ପ୍ରକାଶ ପାଇବା ପରେ ଉଭୟ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ଉପଯୁକ୍ତ ପ୍ରମାଣ ସାକ୍ଷ୍ୟ ନଥିବା ଯୋଗୁଁ ଉଭୟଙ୍କୁ ନିର୍ଦ୍ଦୋଷରେ ମାନ୍ୟବର ହାଇକୋର୍ଟ ଖଲାସ କରିଛନ୍ତି।
ଆପଣଙ୍କର ତାକୁ ତ ତଳ କୋର୍ଟର ଆଠମଲ୍ଲିକ କୋର୍ଟ ଦେଇଥିଲା, ଡେଥ୍ ସେଣ୍ଟେନ୍ସ ଦେଇଥିଲା। କିନ୍ତୁ ମାନ୍ୟବର ତ ହାଇକୋର୍ଟରେ କେସ୍ ଅପିଲରେ ଥିଲା। ସେଠି ଯାହା ହଉ ବିଚାର କରିକି ତାଙ୍କ ଫେଭରରେ ହେଇଛି। କାରଣ ଦେଖନ୍ତୁ, ଯେହେତୁ ସେମାନେ ଇନୋସେଣ୍ଟ ଥିଲେ ତ ତାକୁ ନ୍ୟାୟ ମିଳିଛି। ଆଉ ଆମର ତ ଆଇନରେ ଅଛି ଯେ 100 ଜଣ ଦୋଷୀ ପଛେ ନିର୍ଦ୍ଦୋଷରେ ଖଲାସ ହେଇଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ତ ଯାହା ହଉ, ଏମାନେ ଯେହେତୁ ନିର୍ଦ୍ଦୋଷ ଥିଲେ, ତାକୁ ମାନ୍ୟବର ହାଇକୋର୍ଟ ଉଚିତ ନ୍ୟାୟ ଦେଇଛନ୍ତି। ଆଉ
ଏକ୍ଜାକ୍ଟ କେବେ କେସ୍ ଥିଲା, କ'ଣ କେସ୍?
2018ର କେସ୍ ଥିଲା।
କ'ଣ ପାସ୍ କରିଥିଲେ ଡେଟ୍?
ନାଇଁ, ଅର୍ଡ଼ର କପି ଏପର୍ଯ୍ୟନ୍ତ ବାହାରିନି। ତେଣୁ ଅର୍ଡ଼ର କପି ବାହାରି ସାରିଲା ପରେ ଯାହା କିଛି କରାହେବ। କିନ୍ତୁ ଗୋଟେ ଜିନିଷ ହେଲା କ'ଣ, ସେଇଟା 2018ର କେସ୍ ଥିଲା, ଟ୍ରିପଲ୍ ମର୍ଡ଼ର କେସ୍ ଥିଲା। ଏମାନଙ୍କୁ ଡେଥ୍ ସେଣ୍ଟେନ୍ସ ତଳ କୋର୍ଟ ଯେଉଁଟା ଆଠମଲ୍ଲିକର ଏଡିଜି କୋର୍ଟ ଦେଇଥିଲେ। ତ ସେଇଟାକୁ ସେମାନେ ଚ୍ୟାଲେଞ୍ଜ କରିଥିଲେ, ମୋତେ ଦେଇଥିଲେ। ଚ୍ୟାଲେଞ୍ଜ କରାହେଇଥିଲା ହାଇକୋର୍ଟରେ। ସେ ମାନ୍ୟବର ଅଦାଲତ ତାକୁ ଟୋଟାଲି ପୁଙ୍ଖାନୁପୁଙ୍ଖ ଭାବରେ ଦେଖିକିରି କେସ୍ଟିକୁ ସେ କେସ୍ ଅନୁସାରେ ତାକୁ ଆକ୍ୟୁଟାଲ କରିଛନ୍ତି। ଆଉ
କେତେ ଦିନ ରହିଲେ?
7 plus, 7 year plus.
ଆପଣ ନାଁଟା?
ଅଜୟ ମହାରଣା।
କିଶୋର ସେଠୀ।
କ'ଣ ହେଇଥିଲା ତମର ଘଟଣା? କାହିଁକି ତମେ ଜେଲ୍ ଆସିଥିଲ ଆଉ କେମିତି କ'ଣ ବାହାରିଲ?
ଆମକୁ ମିଛ କେସ୍ରେ, ଗୋଟେ ମର୍ଡ଼ର କେସ୍ରେ, ମିଛ କେସ୍ରେ ଭର୍ତ୍ତି କରିଦେଇଥିଲେ। ଯେହେତୁ ଆମେ 8 ବର୍ଷ ହେଲା ଜେଲ୍ କଷ୍ଟଡ଼ିରେ ଥିଲୁ, ଆଜି ଅଜୟ ମହାରଣା ଆଡ଼ଭୋକେଟ୍ ଆମକୁ ଆଜି ମୁକ୍ତ କରିଛନ୍ତି।
କ'ଣ କେବେଠୁ ତମେ, କ'ଣ ସବୁ ଘଟଣା ହେଇଥିଲା ଯେତେବେଳେ?
କ'ଣ ଘଟଣା ହେଇଥିଲା ସାର୍, ସେଟା ବି ମୁଁ ଜାଣିନି। ଆମକୁ ତ ମିଛ କେସ୍ରେ ଖାଲି ପୋଲିସ ବାଲା ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲା। ଆଉ ଆମେ ବି କିଛି ଜାଣିପାରୁନୁ କେଉଁ କେସ୍ରେ ଆମେ ଢୁକିଛୁ, କ'ଣ ହେଇଛି, ଆମେ ସେଥିରେ ବି କିଛି ଜାଣିନୁ।
ମର୍ଡର କେସ୍ରେ ତମର ଇନଭଲଭମେଣ୍ଟ ଥିଲା?
ନାଇଁ ସାର୍, କିଛି ନାହିଁ।
କେତେ ବର୍ଷ ରହିଥିଲେ ଜେଲରେ?
ଅନୁଗୁଳ ଜେଲରେ 10 ମାସ, ଆଠମଲ୍ଲିକ ଜେଲରେ 7 ବର୍ଷ।
ଆପଣଙ୍କ ପରିଚୟ?
ନନ୍ଦକିଶୋର ସେଠୀ, ଗମ୍ଭାରୀ ମଳିହା।
ଏଥିରେ କେଇ ଜଣ ଆପଣ ଇଏ ହେଇଥିଲେ?
ପୋଲିସ ବାଲା ଚାରି ଜଣଙ୍କୁ ଧରିଥିଲେ।
ତ ଏ ସଜା ଖାଇଲେ କେଇ ଜଣ?
ସଜା ଖାଇଲେ ଆମେ ଦୁଇ ଜଣ।
ଆଉ ଜଣେ କିଏ, ତାଙ୍କ ନାଁ କ'ଣ?
ସେ ବାବୁଲା ନାୟକ ଆଉ ଗୋଟେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ନନ୍ଦକିଶୋର ସେଠୀ। ଆଉ ଗୋଟେ ଲେଡ଼ିଜ୍ ଜଣେ ଧରିଥିଲେ, ତା ସୁବର୍ଣ୍ଣା ପ୍ରଧାନ। ସୁବର୍ଣ୍ଣା ପ୍ରଧାନକୁ ଧରିଥିଲେ, ବାବୁଲା ନାୟକକୁ ଧରିଥିଲେ। ତାଙ୍କମାନଙ୍କୁ ସେ ଛାଡ଼ିଦେଲେ ଥାନାବାଲା, ଆମକୁ ଫରୱାର୍ଡ଼ କଲେ। ଆଉ
କ'ଣ ହେଇଥିଲା? କେବେଠୁ ଭିତରେ ଥିଲ ଆଉ?
2017ଠୁ ଭିତରେ ରହିଥିଲି।
କ'ଣ ପାଇଁ?
ଟ୍ରିପଲ୍ ମର୍ଡ଼ର କେସ୍ରେ ଫସେଇ ଦେଇଥିଲେ ରାଜନୀତି ଶତ୍ରୁତାର।
କିଏ ଫସେଇଥିଲା?
ଲୋକମାନେ।
ଆପଣଙ୍କର ସେ କେସ୍ରେ ସମ୍ପୃକ୍ତ ନଥିଲେ?
ନାହିଁ।
ତ ଆପଣଙ୍କୁ ଖାଲି ଉଠାଇଥିଲା ନା ଆଉ କାହାକୁ ଉଠାଇଥିଲା?
ପୋଲିସ ବାଲା ଆମକୁ ଘରୁ ମୋତେ ଆଣିଲେ, ଥାନାରେ ରଖିକିରି ମୋଠୁ ଇଏ କପଡ଼ା ଲତା ନେଇକିରି ସବୁ ଇଏ କରିକିରି ମୋତେ ଭିତରେ ଭର୍ତ୍ତି କରିଦେଲେ।
ଆଜି ବାହାରକୁ ମୁକୁଳିଲ, କେମିତି ଲାଗିଲା?
ନୂଆ ଜୀବନ ଦେଇଥିବାରୁ ଆମର ଅଜୟ ବାବୁ, ମୁଁ ବହୁତ ଖୁସି।
Bureau report, Anukul express.